ପହଲଗାମ ଆତଙ୍କବାଦୀ ଆକ୍ରମଣର ଆସିଲା ସବୁଠାରୁ ଭୟାନକ ଭିଡିଓ। ଉପରେ ପର୍ଯ୍ୟଟକ ବନାଉଥିଲେ ଭିଡିଓ, ତଳେ ଚାଲିଥିଲା ଆତଙ୍କବାଦୀଙ୍କ ନରସିଂହାର। ଚିତ୍କାରରେ ଧାଉଁଥିଲେ ପର୍ଯ୍ୟଟକ, କ୍ୟାମେରାରେ କଏଦ ହେଲା ଗୁଳିରେ ପର୍ଯ୍ୟଟକ ଟଳି ପଡ଼ିବାର ଦୃଶ୍ୟ। ପହଲଗାମ ନରସଂହାର ପ୍ରତିଶୋଧ ପାଇଁ ଭାରତର ବଡ଼ ପ୍ରସ୍ତୁତି। ଦିଲ୍ଲୀରେ ମାରାଥନ ବୈଠକରେ ହେଲା ରଣନୀତି। ସଜାଗ ତିନି ସେନା। ନିର୍ଦ୍ଦେଶ ପାଇଲେ ପାକିସ୍ତାନ ଉପରେ ପଡ଼ିବ ବଜ୍ର ପ୍ରହାର। ଶତ୍ରୁ ଉପରେ ହେଲା ଡିଜିଟାଲ ଷ୍ଟ୍ରାଇକ୍। 12 ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍। ନୌସେନାର ଶକ୍ତି ବଢ଼ାଇବ ରାଫେଲ। ପାକିସ୍ତାନୀଙ୍କୁ ତଡ଼ିବା ପ୍ରସଙ୍ଗରେ ସରିଲା ମହଲତ। ଦୀର୍ଘକାଳୀନ ଭିସାରେ ରହୁଥିବା ପାକିସ୍ତାନୀ ନାଗରିକଙ୍କ ହେବ କଣ? ଡିଜି କହିଲେ ବିଚାର ଚାଲିଛି, ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା। ଏପଟେ ବିଦେଶୀଙ୍କ ରାସନ କାର୍ଡ କାଟିବାକୁ ଯୋଗାଣ ବିଭାଗର ଯୋଜନା। ଅନ୍ଧାରରେ ଡୁବିଲା ୟୁରୋପ। ଫ୍ରାନ୍ସ, ସ୍ପେନ୍ ଏବଂ ପର୍ତ୍ତୁଗାଲ ବ୍ଲାକଆଉଟ୍। ଟ୍ରାଫିକ୍ ବ୍ୟବସ୍ଥା ଠପ୍, ରେଳ ଚଳାଚଳ ପ୍ରଭାବିତ, ମୋବାଇଲ ନେଟୱାର୍କ ହେଲା ବନ୍ଦ। ପିଲାଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ। ସରକାର ବଦଳିଲା, ହେଲେ ବଦଳି ପାରିଲାନି ବ୍ୟବସ୍ଥା। ଓପିଏସ୍ସି ଏବଂ ଓଏସ୍ଏସ୍ସି ପରୀକ୍ଷାରେ ତ୍ରୁଟି ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଆଶ୍ୱାସନା, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏପଟେ ବିରୋଧୀ ଘେରିବା ପରେ ତେଜିଲା ରାଜନୀତି। ଉତ୍କଟ ହେଉଛି ଜଳ ସଙ୍କଟ, ନିମ୍ନଗାମୀ ହେଉଛି ଭୂତଳ ଜଳସ୍ତର। 30 ଜିଲ୍ଲାରୁ 23ଟିରେ ସ୍ଥିତି ସାଂଘାତିକ। ଟଙ୍କା ଦେଇ ପାଣି କିଣୁଛନ୍ତି ଲୋକ। ବିଶେଷଜ୍ଞ କହିଲେ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ସହ ବେଆଇନ ନିର୍ମାଣ ବନ୍ଦ ନ କଲେ ଆହୁରି ବିଗିଡ଼ିବ ସ୍ଥିତି। କୋଟିପତି ନିଶାରେ ଯୁବପିଢ଼ି। ସର୍ଟକଟ୍ରେ ଟଙ୍କା କମାଇବା ପାଇଁ ଅନଲାଇନ୍ ଗେମ୍ ମାୟାରେ ହେଉଛନ୍ତି ବାୟା। ପ୍ରତିଦିନ ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପଥଭ୍ରଷ୍ଟ ହେବା ପରେ ଡାକ୍ତରଙ୍କ ପାଖରେ ଚିକିତ୍ସା ହେଉଛନ୍ତି ଯୁବକ। ଓଡ଼ିଆ ସିନେମାର 90 ବର୍ଷରେ ଅଲିଉଡ୍ ପାଳିଲା ସିନେ ଦିବସ। ସିନେ ବ୍ୟକ୍ତିତ୍ୱଙ୍କ ଚିନ୍ତା, ଦିଗହରା ହେଉଛି ଓଡ଼ିଆ ସିନେମା ପ୍ରକଳ୍ପ। କମୁଛି ହଲ୍ ସଂଖ୍ୟା। 16 ଜିଲ୍ଲାରେ ନାହିଁ ସିନେମା ହଲ୍। ପରିଚୟ ଖୋଜୁଛନ୍ତି ସିନେମା। ଓଡ଼ିଆ ଚଳଚ୍ଚିତ୍ରରୁ ମୁହଁ ଫେରାଉଛନ୍ତି ଦର୍ଶକ। ଫିଲ୍ମରେ ଓଡ଼ିଆ ଛୁଙ୍କ ସହ ସରକାରୀ ପ୍ରୋତ୍ସାହନ ନେଇ ବଢ଼ିଲା ଦାବି।